ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ମନସୁରୀ। ଏହି 10ଟି ସମସ୍ୟା ଥିଲେ ପାଇବେନି ପିଏମ କିଷାନର 21ତମ କିସ୍ତି। କ'ଣ ସେ 10ଟି ସମସ୍ୟା ଏବଂ ତାର ସମାଧାନ କ'ଣ, ଏହି ଭିଡ଼ିଓରେ କଥା ହେବାକୁ ଯାଉଛି। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ସବୁକିଛି ଆପଣମାନେ ଜାଣିପାରିବେ। ଦର୍ଶକ ବନ୍ଧୁ, ଏହି 10ଟି ସମସ୍ୟା ଥିଲେ ତ ଆପଣ ପାଇବେନି ପିଏମ କିଷାନର 21ତମ କିସ୍ତି। ତ ପ୍ରଥମେ ଆମେ ଜାଣିନେବା 21ତମ କିସ୍ତି କେବେ ମିଳିବାକୁ ଯାଉଛି। ଆଜି ହେଉଛି ଆମର ସୋମବାର, ତ ମଙ୍ଗଳବାର, ବୁଧବାର କହିବାକୁ ଗଲେ ଆଜି ହେଉଛି 17 ତାରିଖ। ତ 19 ନଭେମ୍ବର 2025ରେ ପିଏମ କିଷାନର 21ତମ କିସ୍ତି ମିଳିବାକୁ ଯାଉଛି। ତ ବହୁତ ସାରା ଭିଡ଼ିଓ ମୁଁ କରିଥିଲି, ସେଥିରେ ରିପୋର୍ଟ କଥା କହିଥିଲି, କିନ୍ତୁ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି କି ବୁଧବାର ଦିନ ଅର୍ଥାତ୍ ଏଇ 19 ତାରିଖରେ ଆମର ପିଏମ କିଷାନ 21ତମ କିସ୍ତି ମିଳିବାକୁ ଯାଉଛି। 9 କୋଟି 70 ଲକ୍ଷ ଆବଭ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯାଉଛି ଏଥର ପିଏମ କିଷାନର 21ତମ କିସ୍ତି। ଯଦି ଜଣେ ଚାଷୀଙ୍କ ପାଖରେ 10ଟି ସମସ୍ୟା ମଧ୍ୟରୁ ଗୋଟିଏ ଯଦି ସମସ୍ୟା ଅଛି, ତାହେଲେ ପିଏମ କିଷାନର 21ତମ କିସ୍ତି ସେ ପାଇବେ ନାହିଁ। ତ ଆପଣ ମନରେ ଗୋଟେ ଚିନ୍ତା ଆସିବ, କ'ଣ ସେ 10ଟି ଜିନିଷ ଗୋଟେ ବି ଭୁଲ ହେଲେ କ'ଣ ଛାଡ଼ ନାହିଁ? ସେ ହିଁ ଲେଖା ହେଇଛି, ଯଦି କୌଣସି ଚାଷୀଙ୍କର ଏଇ 10ଟି ସାଧାରଣ ସମସ୍ୟା ମଧ୍ୟରୁ କୌଣସି ଗୋଟିଏ ଅଛି, ତ ସେମାନେ ପିଏମ କିଷାନର 21ତମ କିସ୍ତି ପାଇବେ ନାହିଁ। ତ ଚାଲନ୍ତୁ ଜାଣିବା କ'ଣ ସେ ଜିନିଷ। ତ ଏକ ହେଉଛି ଆମର eKYC, ବିଚାରାଧୀନ eKYC। ତ ପ୍ରଥମ କଥା ହେଉଛି eKYC ଗୋଟେ ଭୁଲ। ଦୁଇ ନମ୍ବରଟି ହେଉଛି ଏକ ନିଷ୍କ୍ରିୟ ବ୍ୟାଙ୍କ ଆକାଉଣ୍ଟ। ତିନି ନମ୍ବରଟି ହେଉଛି ଭୁଲ କିମ୍ବା ଅନଲିଙ୍କ ଆଧାର। ତିନି ନମ୍ବର କଥା ହେଉଛି ଯଦି ଆପଣଙ୍କର ଭୁଲ ଅଛି କିମ୍ବା ଲିଙ୍କ ହେଇନାହିଁ ଆଧାର, ତ ସେଇ କଥା ହେଉଛି ତିନି ନମ୍ବର ପ୍ରୋବ୍ଲେମ୍। ତାପରେ ହେଉଛି ମେଳ ଖାଉନଥିବା ଜମି ରେକର୍ଡ଼, ଏଇଟା ହେଉଛି ଚାରି ନମ୍ବର। ତାପରେ ହେଉଛି ଏକ ମୋବାଇଲ ନମ୍ବର ଯାହାକି ଏଇଟା ପୁରୁଣା ଅଟେ, ସେ ଲେଖା ହେଇଛି ଏକ ପୁରୁଣା ମୋବାଇଲ ନମ୍ବର। ତାପରେ ଏକ ପୁରୁଣା ବ୍ୟାଙ୍କ ଆକାଉଣ୍ଟ, ତା ସହିତ ଏକ ଅପଡେଟ୍ ହେଇନଥିବା ନାମ ପରିବର୍ତ୍ତନ, ସର୍ବେସର୍ବା ବେନିଫିସିଆରୀ ତାଲିକାରୁ ନାମ ହଜିଯାଇଛି। ଆଉ ଗୋଟେ କଥା ହେଲା ଏକ ବିଫଳ eKYC କିମ୍ବା ଆକାଉଣ୍ଟରେ ଏକ ଭୁଲ ନାମ। ତ ଏଇ 10ଟି ପ୍ରୋବ୍ଲେମ୍ ଭିତରୁ ଯଦି ଆପଣଙ୍କର ଗୋଟେ ଅଛି, ତାହେଲେ ଆପଣଙ୍କର ପିଏମ କିଷାନର 21ତମ କିସ୍ତି ମିଳିବନି। ଆଉ ଥରେ ସେସବୁ ପ୍ରୋବ୍ଲେମ୍ ଆଡ଼କୁ କହିଦେଉଛି। ଗୋଟେ ହେଉଛି eKYC, ଆଉ ଗୋଟେ ହେଲା ନିଷ୍କ୍ରିୟ ବ୍ୟାଙ୍କ ଆକାଉଣ୍ଟ, ଭୁଲ ଥିବା ଅନଲିଙ୍କ ଆଧାର, ମେଳ ଖାଉନଥିବା ଜମି ରେକର୍ଡ଼, ଏକ ପୁରୁଣା ମୋବାଇଲ ନମ୍ବର, ଏକ ପୁରୁଣା ବ୍ୟାଙ୍କ ଆକାଉଣ୍ଟ, ଏକ ଅପଡେଟ୍ ହେଇନଥିବା ନାମ ପରିବର୍ତ୍ତନ, ତାର ଆପଣଙ୍କର ବେନିଫିସିଆରୀ ଲିଷ୍ଟରେ ନାଁ ହଜିଯାଇଛି, ଏକ ବିଫଳ eKYC, ଆଉ ଗୋଟେ ହେଲା ଆକାଉଣ୍ଟରେ ଥିବା ଭୁଲ ନାମ। ତ ଏଇ 10ଟି ଭିତରୁ ଯଦି ଆପଣଙ୍କର ଗୋଟିଏ ଅଛି, ତାହେଲେ ଆପଣ ପାଇବେନି ପିଏମ କିଷାନର 21ତମ କିସ୍ତି। ଠିକ୍ ଅଛି। ତ ଏବେ ସେଇ 10ଟି ପ୍ରୋବ୍ଲେମର ସଲ୍ୟୁସନ୍ ଆପଣ କ'ଣ କଲେ ନିଶ୍ଚୟ ରୂପେ ଆପଣ ପାଇପାରିବେ 21ତମ କିସ୍ତିର ₹2000, ସେଇଟା ବର୍ତ୍ତମାନ ମୁଁ କହିବି। ତ ଧୀରେ ଧୀରେ ଭାବରେ ଆପଣ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି, ଭିଡ଼ିଓକୁ ବର୍ତ୍ତମାନ ଦେଖୁଛନ୍ତି, ତାହେଲେ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଗୋଟେ ହାଇପ୍ କରନ୍ତୁ, ଆଉ ଗୋଟେ ସେୟାର କରନ୍ତୁ, ତା ସହିତ ଗୋଟେ ପ୍ୟାରାସା କମେଣ୍ଟ ବି କରିଦିଅନ୍ତୁ। ଠିକ୍ ଅଛି। ତ ମୁଁ 10ଟି ପ୍ରୋବ୍ଲେମ୍ ଆପଣଙ୍କୁ କହିଦେଲି। ଯଦି 10ଟି ପ୍ରୋବ୍ଲେମ୍ ଗୋଟିଏ ଆପଣଙ୍କର ଥିବ, ତାହେଲେ ଆପଣ ପିଏମ କିଷାନର 21ତମ କିସ୍ତି ପାଇବେ ନାହିଁ। ତ 10ଟି ପ୍ରୋବ୍ଲେମକୁ ଆମେ କେମିତି ସଲ୍ଭ କରିବା, ସେଇଟା ବି ମୁଁ ଆପଣଙ୍କୁ ସଲ୍ୟୁସନ୍ କହିବି। ତ ଆପଣ ଟେନସନ୍ ନିଅନ୍ତୁ ନାହିଁ। ଠିକ୍ ଅଛି। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ତ ସବୁକିଛି ଆପଣ ଜାଣିପାରିବେ। କିସ୍ତି ନ ପାଇବାର କାରଣ ହେଉଛି eKYC ସମାପ୍ତି ହେଇନାହିଁ। ଯଦି ଆପଣ eKYC କରିନାହାନ୍ତି, ତ ଆପଣଙ୍କୁ କରିବାକୁ ପଡ଼ିବ। ପ୍ରିଭିୟସ୍ ଭିଡ଼ିଓ ମାନଙ୍କର କହିଛି, ଆଜି ବି କହୁଛି। eKYC ଆପଣଙ୍କର ପିଏମ କିଷାନରେ ଦୁଇ ପ୍ରକାର ହେଉଛି। ଗୋଟେ ହେଲା ବାୟୋମେଟ୍ରିକ୍ eKYC, ଆଉ ଗୋଟେ ହେଲା OTP based eKYC। OTP based eKYCଟା ଆପଣ ପିଏମ କିଷାନର ଅଫିସିଆଲ ପୋର୍ଟାଲ ଯେଉଁଟା ରହୁଛି pmkisan.gov.in, ତ ସେଠି କରିପାରିବେ। ଯଦି ଆପଣ ବାୟୋମେଟ୍ରିକ୍ eKYC କରିବା ପାଇଁ ଚାହୁଁଛନ୍ତି, ତ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ସେଠି ଆପଣଙ୍କୁ 100-150 ଭିତରେ ଟଙ୍କା ଖର୍ଚ୍ଚ କରି ତ ଆପଣଙ୍କୁ ବାୟୋମେଟ୍ରିକ୍ eKYC କରିବାକୁ ପଡ଼ିବ। ପର୍ସନାଲ୍ ଏକ୍ସପିରିଏନ୍ସରୁ ମୁଁ ଆପଣଙ୍କୁ କହୁଛି, ଆପଣ ବାୟୋମେଟ୍ରିକ୍ eKYC କରନ୍ତୁ, ତ ଆପଣଙ୍କର ଫାଇଦା ହେବ। ବାୟୋମେଟ୍ରିକ୍ eKYC ଯଦି ଆପଣ କରିନାହାନ୍ତି, ଯଦି ଆପଣ OTP based eKYC କରିଛନ୍ତି, ତାହେଲେ ଆପଣ ମେ ବି ପ୍ରୋବ୍ଲେମରେ ଫସିପାରନ୍ତି। ସେଥିପାଇଁ ଆପଣଙ୍କୁ ବାୟୋମେଟ୍ରିକ୍ KYC କରିବାକୁ ପଡ଼ିବ। ତ ପ୍ରଥମ କଥାର ସଲ୍ୟୁସନ୍ କହିଦେଲି, ପ୍ରଥମ ପ୍ରୋବ୍ଲେମ୍ ଯଦି ଆପଣ eKYC କରିନାହାନ୍ତି କେମିତି କରିବେ। ଏବେ ଆମେ ଯିବା ସେକେଣ୍ଡ ପ୍ରୋବ୍ଲେମର ସଲ୍ୟୁସନ୍ କ'ଣ ଅଛି। ସେକେଣ୍ଡ ହେଉଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସମସ୍ୟା। ନିଶ୍ଚିତ ରୂପେ ସମସ୍ତେ ଯେଉଁ ପାଉଛନ୍ତି ପିଏମ କିଷାନର ପଇସା, ସେମାନଙ୍କ ପାଖରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଥିବ। ତ ବ୍ୟାଙ୍କ ଆକାଉଣ୍ଟ ସମସ୍ୟା କ'ଣ? ଯଦି ଆପଣ ଦେଖନ୍ତୁ ଆବେଦନ କରିଛନ୍ତି, ସହିତ ଲିଙ୍କ ହେଇଥିବା ବ୍ୟାଙ୍କ ଆକାଉଣ୍ଟ ସକ୍ରିୟ ହେବା ଆବଶ୍ୟକ, ସଠିକ୍ ଡିଟେଲ୍ସ ରହିବା ଆବଶ୍ୟକ। ଯଦି ଆପଣଙ୍କର ବ୍ୟାଙ୍କଟି ଆକ୍ଟିଭ୍ ନାହିଁ, ଅର୍ଥାତ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭ୍ ନାହିଁ, ବହୁତ ଦିନ ହେଲା ଆପଣ ଟ୍ରାଞ୍ଜାକ୍ସନ୍ କରିଥିଲେ, କିଛି ଆପଣଙ୍କର ଏବେ କରୁନାହାନ୍ତି, ତ ଆପଣ କ'ଣ କରିବେ? ଟ୍ରାଞ୍ଜାକ୍ସନ୍ ଗୋଟେ କରିବେ, ଡାଇରେକ୍ଟ ଗୋଟେ ଆପଣଙ୍କର ଉଠେଇବେ। ଯଦି ଆପଣ ଉଠୁନାହିଁ, ସେଠି KYC ମାଗୁଛି, ତ KYC ସେଠି କମ୍ପ୍ଲିଟ୍ କରିବେ। KYC complete କଲା ପରେ ଆପଣଙ୍କର ଡାଇରେକ୍ଟ ଗୋଟେ ଟ୍ରାଞ୍ଜାକ୍ସନ୍ ଉଠେଇବେ, ୱିଡ୍ର କରିବେ। ୱିଡ୍ର କରିସାରିଲା ପରେ ପୁଣି ଆପଣ ଚାହିଁଲେ ବି ଏଟାକୁ ଜମା କରିପାରିବେ। ସେଠି ଗଲେ ଆପଣଙ୍କର ଆକାଉଣ୍ଟଟି ଆକ୍ଟିଭ୍ ହେଇଯିବ, ନିଶ୍ଚିତ ରୂପେ ଆପଣଙ୍କର ପଇସାଟି ଆସିବ। ତା ସହିତ ଆପଣଙ୍କର ସଠିକ୍ ବିବରଣ, ଆପଣଙ୍କର ଆକାଉଣ୍ଟ ନମ୍ବର, IFSC code ଯେଉଁ ଆପଣ ଦେଇଛନ୍ତି ଭରିଲା ବେଳେ, ସେଇଟା ସଠିକ୍ ଦେଇଥିବା ଦରକାର। ଯଦି ଆପଣ ସେଟା ଟିକେ ଭୁଲ ହେଉଛି, ତାହେଲେ ଆପଣଙ୍କର ପଇସାଟି ଆସିବନି। ଏଇଟା ହେଲା ସେକେଣ୍ଡ ପ୍ରୋବ୍ଲେମ୍, ତାର ସଲ୍ୟୁସନ୍ ବି ମୁଁ ଆପଣଙ୍କୁ କହିଦେଲି। ତାପରେ 3 ନମ୍ବର ପ୍ରୋବ୍ଲେମ୍ ହେଉଛି, ଯଦି ଆପଣଙ୍କର ଆଧାର ଡିଟେଲ୍ସ ମେଳ ଖାଉନାହିଁ। ଆଧାର ନମ୍ବର ସଠିକ୍ ଭାବରେ ପଞ୍ଜୀକୃତ ଏବଂ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହେଇଥିବା ଆବଶ୍ୟକ ଏବଂ ଆଧାରରେ ଥିବା ନାମ ବ୍ୟାଙ୍କ ଆକାଉଣ୍ଟରେ ଥିବା ନାମ ସହିତ ମେଳ ଆବଶ୍ୟକ। ଆଧାର ମେଳ ଖାଉନାହିଁ, ଯେଉଁ 3 ନମ୍ବର ପ୍ରୋବ୍ଲେମ୍ ଆରାଇଜ୍ ହେଉଛି, ତାର ସଲ୍ୟୁସନ୍ ହେଉଛି ଆଧାର ନମ୍ବର ସଠିକ୍ ଭାବରେ ଆପଣ ରେଜିଷ୍ଟର କରନ୍ତୁ। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି ପିଏମ୍ କିଷାନରେ, ସେତେବେଳେ ଆପଣଙ୍କର ଆଧାର ନମ୍ବରଟିକୁ ସଠିକ୍ ଭାବରେ ଦେଖନ୍ତୁ। 12ଟି ଲେଟରକୁ ଗୋଟେ ଗୋଟେ କରି ଆପଣ ଟାଇପ୍ କରନ୍ତୁ। ଟାଇପ୍ କରିସାରିଲା ପରେ ଆଉ ଥରେ ମେଳେଇ ଦିଅନ୍ତୁ। ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାରଟି ଲିଙ୍କ ହେଇଥିବା ଦରକାର, ଯେଉଁଟାକୁ ଆମେ କହୁଛନ୍ତି ଆଧାର ସିଡ଼ିଂ। ତ ଆଧାର ସିଡ଼ିଂ ହେଇଥିବା ଦରକାର, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ନମ୍ବର ଲିଙ୍କଟି ହେଇଥିବା ଆବଶ୍ୟକ। ତାପରେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ନାଁ ଅଛି, ବ୍ୟାଙ୍କ ଆକାଉଣ୍ଟରେ ସେଇ ନାଁ ଥିବା ଦରକାର। ନହେଲେ ଆପଣ ଯଦି ସେଠି ମେଳ ନ ଖାଇବ, ଆପଣଙ୍କର ପଇସାଟି ଆସିବନି। ସେଠି ଆପଣଙ୍କ ମେଳ ଖାଉଥିବା ଆବଶ୍ୟକ। ତ ଏଇଟା ହେଲା 3 ନମ୍ବର ପ୍ରୋବ୍ଲେମ୍ ଏବଂ ତାର ସଲ୍ୟୁସନ୍। ଠିକ୍ ଅଛି। ଯଦି ଆପଣ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିବେ, ତ ସବୁ ଆପଣ 10ଟି ଯେଉଁ ପ୍ରୋବ୍ଲେମ୍ ଏରାଇଜ୍ ହେଉଛି, ତାର ସଲ୍ୟୁସନ୍ ପାଇବେ। କାହିଁକି ପ୍ରୋବ୍ଲେମଟି ହେଉଛି, ସେଇଟା ବି ଜାଣିପାରିବେ। 4 ନମ୍ବର ପ୍ରୋବ୍ଲେମ୍ ହେଉଛି ଆପଣଙ୍କର ଭୂମି ରେକର୍ଡ଼ ସବୁ ଭୁଲ ଭାଲ ଅଛି। ଦେଖନ୍ତୁ, ଜମି ମାଲିକାନା ସୂଚନା ସଠିକ୍ ଭାବରେ ରେକର୍ଡ଼ କରାଯିବା ଆବଶ୍ୟକ ଏବଂ ରାଜସ୍ୱ ରେକର୍ଡ଼ ସହିତ ମେଳ ଖାଇବା ଆବଶ୍ୟକ। ଆପଣଙ୍କ ଖତିଆନରେ ଯାହା ରେକର୍ଡ଼ ଅଛି, ପିଏମ୍ କିଷାନ ଯେଉଁ ଆପଣ ଆପ୍ଲାଏ କରିଛନ୍ତି, ଏଠି ଆପଣଙ୍କ ସେଇ ରେକର୍ଡ଼ ଥିବା ଆବଶ୍ୟକ। ଯଦି ଆପଣଙ୍କର ଭୁଲ ଭାଲ ହେଲା, ତ ସେକ୍ଷେତ୍ରରେ ଆପଣ ପାଇବେ ନାହିଁ। ସେଥିପାଇଁ ଯେତେବେଳେ ଆପଣ ଜମି ରେକର୍ଡ଼ ବା ଜମି ଡିଟେଲ୍ସ ଦେଉଛନ୍ତି, ସଠିକ୍ ଭାବରେ ଆପଣ ଦିଅନ୍ତୁ। ତ ଜମିରେ ଆପଣଙ୍କର ରେକର୍ଡ଼ ସବୁ ଠିକ୍ ଥିବା ଦରକାର। ଯଦି ଆପଣଙ୍କର ଏଠି 4 ଗୁଣ୍ଠୁ ଲେଖା ହେଇଛି, ସେଠି ବି ସେଇ 4 ଗୁଣ୍ଠୁ ଲେଖା ହେଇଥିବା ଦରକାର। ଯଦି ଆପଣଙ୍କର ଏଠି 1 ମାଣ ଲେଖା ହେଇଛି, ସେଠି ବି 1 ମାଣ ଆବଶ୍ୟକ। ଏଠି 1 ଏକର ଲେଖା ହେଇଛି, ସେଠି ବି 1 ଏକର ରହିଥିବା ଆବଶ୍ୟକ। ତ ସେ ଲେଖା ହେଇଛି, ଜମି ମାଲିକାନା ସୂଚନା ସଠିକ୍ ଭାବରେ ରେକର୍ଡ଼ କରାଯିବା ଆବଶ୍ୟକ ଏବଂ ରାଜସ୍ୱ ରେକର୍ଡ଼ ସହିତ ମେଳ ଖାଇବା ଆବଶ୍ୟକ। ଯଦି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ହୋଇନାହିଁ, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପିଜି ପୋର୍ଟାଲରେ ଆପଣଙ୍କୁ ଲ୍ୟାଣ୍ଡ ସିଡ଼ିଂ କରିବାକୁ ପଡ଼ିବ। ଠିକ୍ ଅଛି। ସେତେବେଳେ ଆପଣଙ୍କର ଜମି ରେକର୍ଡ଼ଟି ଠିକ୍ଠାକ୍ ହୋଇଯିବ। 5 ନମ୍ବର କଥା ହେଉଛି, ବେନିଫିସିଆରୀ ଲିଷ୍ଟରେ ନାଁ ନାହିଁ, ତ ସେତେବେଳେ ଆପଣ କ'ଣ କରିବେ? ଦେଖନ୍ତୁ, 5 ନମ୍ବର କଥା ହେଉଛି, ବେନିଫିସିଆରୀ ଯଦି ଆପଣ ନାଁ ନାହିଁ, ବହୁତ ସାରା ଲୋକ ଅଛନ୍ତି, ତାଙ୍କର ନାଁଟା କଟିଯାଇଛି, ଲିଷ୍ଟରୁ କଟିଯାଇଛି। ଯେତେବେଳେ ଧର ଆମର 21 ନମ୍ବର କିସ୍ତି ଆସିବ, ସେତେବେଳେ ଗୋଟେ ଲିଷ୍ଟ ଜାରି କରାଯାଇଥାଏ। ସେଇ ଲିଷ୍ଟରେ ଯାହା ନାଁ ଥିବ, ସେଇ ହିସାବରେ ପଇସା ଆସିବ। ସେୟା ଲେଖା ହେଇଛି, ଚାଷୀଙ୍କର ନାମ 21ତମ କିସ୍ତି ପାଇଁ ଫାଇନାଲ୍ ବେନିଫିସିଆରୀ ଲିଷ୍ଟରେ ରହିବା ଆବଶ୍ୟକ। ଯଦି ଆପଣଙ୍କ ଫାଇନାଲ୍ ବେନିଫିସିଆରୀ ଲିଷ୍ଟରେ ଆପଣଙ୍କ ନାଁ ନାହିଁ, ତାହେଲେ ଆପଣଙ୍କର ଆସିବ ନାହିଁ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସେଥିପାଇଁ ଆପଣ କିଛି କରିପାରିବେ ନାହିଁ। ଏଇ କିସ୍ତିଟା ଯାଇସାରିଲା ପରେ ଆପଣ କରିବେ। କାରଣ ଆପଣ 2 ଦିନ ଅଛି, ତ 2 ଦିନ ଭିତରେ ଆପଣ ନାଁ ଚଢ଼େଇବେ, ସେଇଟା ଆପଣ ଉଠିବ, ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ କୁହାହେଉଛି କି ଆପଣ 21ତମ କିସ୍ତି ଯାଇସାରିଲା ପରେ ଆପଣ ବେନିଫିସିଆରୀ ଲିଷ୍ଟ ଆଉଥରେ କ'ଣ ପାଇଁ ହେଇଛି, ଆପଣ କ'ଣ ପାଇଁ କଟିଲା, ସେଇଟା ଆପଣଙ୍କୁ ଜନସେବା କେନ୍ଦ୍ର ଯାଇ କରିପାରିବେ, ନଚେତ ଆପଣ ପୋର୍ଟାଲରେ ଗଲେ କରିପାରିବେ। ନଚେତ ଆପଣ ଯଦି ଜାଣିପାରୁନାହାନ୍ତି, ଆମକୁ DM କଲେ ଆମେ ଆପଣଙ୍କୁ କହିଦେବୁ ନିଶ୍ଚିତ ରୂପେ। 6 ନମ୍ବର କଥା ହେଉଛି, ପୁରୁଣା କମ୍ୟୁନିକେସନ୍ ଡିଟେଲ୍ସ ଅର୍ଥାତ୍ ଯୋଗାଯୋଗ କରିବାର ବିବରଣୀ ଯେଉଁ ଡିଟେଲ୍ସ, ଆପଣଙ୍କର ଆଲର୍ଟ ଏବଂ OTP ପାଇବା ପାଇଁ ମୋବାଇଲ ନମ୍ବର ଅପଡ଼େଟ୍ ହେବା ଆବଶ୍ୟକ। ଦେଖନ୍ତୁ, ମୋବାଇଲ ନମ୍ବରଟି ଆପଣଙ୍କର ପଇସା ପଡ଼ିଥିବା ଦରକାର। ଆଜି ଆପଣମାନେ ଜାଣିଥିବେ, ଜିଓ ହେଉ କି ଏୟାରଟେଲ୍, ସମସ୍ତେ ସେୟା କରୁଛନ୍ତି। ଯଦି ଆପଣଙ୍କର ରିଚାର୍ଜ ସରିଯାଉଛି, OTP ଆସୁନି, ଆଲର୍ଟ ମେସେଜ ବି ଆସୁନି, ଆପଣଙ୍କ ମୋବାଇଲ ନମ୍ବରରେ ପଇସା ପଡ଼ିଥିବା ଦରକାର। ସେଥିରେ ଆପଣଙ୍କର OTP ଆସୁଥିବା ଦରକାର ଆଉ ଆଲର୍ଟ ଅର୍ଥାତ୍ ମେସେଜ ଆସୁଥିବା ଦରକାର, ଆପଣଙ୍କର ଏଇ ଡେଟ୍ରେ ପଇସା ଆସିଲା। ଠିକ୍ ଅଛି। ତ ଯଦି ଆପଣଙ୍କର OTP ଆସୁନାହିଁ, ଆଲର୍ଟ ଆସୁନାହିଁ, ତ ସେଟାକୁ ଆପଣଙ୍କୁ ମୋବାଇଲ ନମ୍ବରଟାକୁ ଅପଡ଼େଟ୍ କରିବାକୁ ପଡ଼ିବ। ନଚେତ ଆପଣ ହଇରାଣ ପଡ଼ିପାରନ୍ତି। ଆପଣଙ୍କର ଆସିଯାଇଥିବ, ଆପଣ ଜାଣିପାରୁଥିବେନି। ପରିବର୍ତ୍ତନ ଅପଡ଼େଟ୍ ହେଇନାହିଁ, ଯାହା ଆପଣ ଚେଞ୍ଜ କରୁଛନ୍ତି ସେଟା ଅପଡ଼େଟ୍ ହେଇନାହିଁ। ସେଇ କଥା, ନୂଆ ବ୍ୟାଙ୍କ ଆକାଉଣ୍ଟ କିମ୍ବା ନାମ ପରିବର୍ତ୍ତନ ଭଳି କୌଣସି ପରିବର୍ତ୍ତନ ପୋର୍ଟାଲରେ ଅପଡ଼େଟ୍ ହେବା ଆବଶ୍ୟକ। ଦେଖନ୍ତୁ, ଯଦି ଆପଣ ନୂଆ ଆକାଉଣ୍ଟ ଗୋଟେ ଖୋଲିଛନ୍ତି, ପୁରୁଣା ଆକାଉଣ୍ଟଟା ବନ୍ଦ କରିଦେଇଛନ୍ତି ବା ନୂଆ ଆପଣ ଆଧାର କାର୍ଡ଼ ନାଁଟା ଚେଞ୍ଜ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କ ଏଠି ଅପଡ଼େଟ୍ କରିବା ଆବଶ୍ୟକ। ଯଦି ଆପଣ ଅପଡ଼େଟ୍ କରୁନାହାନ୍ତି, ତାହେଲେ ଆପଣ ହଇରାଣ ହେଇଯିବେ, ଆପଣଙ୍କର ପଇସାଟି ଆସିବନି। ଆପଣ କହିବେ, ମୋର କାହିଁକି ଆସିଲାନି, ସମସ୍ତଙ୍କର ଆସିଲା, ମୋର କାହିଁକି ଆସିଲାନି? ତାପରେ ଆମ ମୁଣ୍ଡ ଖାଇବେ। ସେ କଥା ମୁଁ କହୁଛି, ଯଦି ଆପଣ ନୂଆ ବ୍ୟାଙ୍କ ଖୋଲିଛନ୍ତି ବା ନୂଆ ଆପଣ ନାଁ ଚେଞ୍ଜ କରିଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ସେଟାକୁ ଆପଣଙ୍କ ପିଏମ କିଷାନ ପୋର୍ଟାଲରେ ଅପଡ଼େଟ୍ କରିବାକୁ ପଡ଼ିବ। ଆପଣ ଜନସେବା କେନ୍ଦ୍ର କରିପାରିବେ, ନଚେତ ଆପଣ ନିଜେ ବି କରିପାରିବେ ପୋର୍ଟାଲ ମାଧ୍ୟମରେ। ସେଟାକୁ ଆପଣଙ୍କୁ ପରିବର୍ତ୍ତନ କରିବାକୁ ପଡ଼ିବ। ଯଦି ଆପଣ ପରିବର୍ତ୍ତନ କରୁନାହାନ୍ତି, ତାହେଲେ ଆପଣଙ୍କ ପଇସାଟି ଆସିବ ନାହିଁ। ଠିକ୍ ଅଛି। ତାପରେ କଥା ରହୁଛି ଆପଣଙ୍କର 9 ନମ୍ବରରେ ବିଫଳ eKYC। ତ ଆପଣ eKYC କରିଛନ୍ତି, କିନ୍ତୁ ଆପଣଙ୍କର ସକ୍ସେସଫୁଲ୍ ହୋଇନାହିଁ। ତ ସେ କ୍ଷେତ୍ରରେ କ'ଣ କରିବେ? ଆପଣଙ୍କୁ ସକ୍ସେସଫୁଲ୍ କରିବାକୁ ପଡ଼ିବ, ନଚେତ ଆପଣଙ୍କର ଆସିବନି। ଧର ଆପଣ ପୋର୍ଟାଲରେ କରିଦେଲେ, ସେଠି ଆପଣଙ୍କର ବଗ୍ ପ୍ରୋବ୍ଲେମ୍ ଥିଲା, ଆପଣଙ୍କର ଦେଖେଇଲା ସକ୍ସେସଫୁଲ୍ ହେଇଯାଇଛି, କିନ୍ତୁ ଆପଣଙ୍କର ସକ୍ସେସଫୁଲ୍ ହୋଇନାହିଁ। ସେ କ୍ଷେତ୍ରରେ କ'ଣ କରିବେ? ଆପଣଙ୍କୁ ସକ୍ସେସଫୁଲ୍ କରିବାକୁ ପଡ଼ିବ।
ଯଦି ଆପଣ eKYC ବିଫଳ ହେଉଛି, ସେ କ୍ଷେତ୍ରରେ ଆପଣ ପଇସା ପାଇବେ ନାହିଁ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? eKYCଟାକୁ ଠିକ୍ କରିବାକୁ ପଡ଼ିବ। 9 ନମ୍ବର ପ୍ରୋବ୍ଲେମ୍ ହେଉଛି ଭୁଲ ନାଁ। ଯଦି ଆପଣଙ୍କର ଆବେଦନରେ ଥିବା ନାଁ, ବ୍ୟାଙ୍କ ଆକାଉଣ୍ଟରେ ନାଁଟା ଅଲଗା ଅଛି, ତ ସେଠି ଆପଣଙ୍କର ପାଇବେନି। ସେଟା ଆପଣଙ୍କର ମେଳ ଖାଇବା ଆବଶ୍ୟକ। ଆପ୍ଲିକାଣ୍ଟ ଯେତେବେଳେ ଆପ୍ଲାଏ କରୁଛନ୍ତି, ସେତେବେଳେ ଆପଣଙ୍କର ନାଁଟାକୁ ଠିକ୍ ଭାବରେ ଲେଖନ୍ତୁ। ଅନ୍ୟାନ୍ୟ ଯାନ୍ତ୍ରିକ ତ୍ରୁଟି, ଯଦି ଆପଣଙ୍କର ଟେକ୍ନିକାଲ ଇସ୍ୟୁ ରହୁଛି, ସେ କ୍ଷେତ୍ରରେ ବି ଆପଣଙ୍କର ପଇସାଟି ଫସିଯିବ, ଆପଣଙ୍କର ପଇସାଟି ଆସିବନି। ସେଟା ଲେଖା ହେଇଛି, ଭୁଲ ବ୍ୟାଙ୍କ ଡିଟେଲ୍ସ ଭଳି ଅନ୍ୟ କୌଣସି ଯାନ୍ତ୍ରିକ ତ୍ରୁଟି, ଟେକ୍ନିକାଲ ଫଲ୍ଟ ଯଦି ଆପଣଙ୍କର ରହୁଛି, ତ ସେଠାରେ ଆପଣ ପଇସାଟି ପାଇବେନି, କିସ୍ତିଟା ଆପଣଙ୍କର ପ୍ରତ୍ୟାଖ୍ୟାନ ହେଇପାରିବ। ଠିକ୍ ଅଛି। ତ ଏହା ଥିଲା ପିଏମ କିଷାନର 21ତମ କିସ୍ତିକୁ ନେଇ ଗୋଟେ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲା, ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.